ଗାଁ ଲୋକ ସମଜଦାର ନହେଲେ ସେ ଗାଁରେ ଗଭର୍ଣ୍ଣମେଣ୍ଟ ଫଡି ରଖିବାର ନିୟମ ହିଁ ନାହିଁ। 82 ଫଡି ନାଁରେ ଆମେ ଗଭର୍ଣ୍ଣମେଣ୍ଟ ଫଡି କଲୁ। 82 ଗାଁ ଲୋକ ଯେତେବେଳେ ବୁଝୁନାହାନ୍ତି, ଏ ବର୍ଷ ଲାଷ୍ଟ 82 ଫଡି ବାହାରିବ, ମୁଁ ଅନ୍ୟ କୋଉ ଜାଗାକୁ ନେଇଯିବି, ନହେଲେ ସେ ଫଡି ବାହାର କରିବି। ସେତେବେଳେ 82 ଲୋକଙ୍କୁ ବୁଦ୍ଧି ଆଇବ। ଯେତେବେଳେ 5 କିଲୋମିଟର ଦୂରକୁ ଆସିକି ପତ୍ର ଦେବେ, ସେତେବେଳେ ବୁଦ୍ଧି ଆଇବ। ଗାଁ ଲୋକଙ୍କୁ କହିଦିଅ, ସାର୍ ଏଇଆ କହିଲେ ବୋଲିକିରି। ମୋର କିଛି ହବାର ନାହିଁ ସେଠି।
ପ୍ରାଇଭେଟ ନା ବସେ ସବାଇ ଗଭର୍ଣ୍ଣମେଣ୍ଟ ଦେବେ। ପ୍ରାଇଭେଟ
ପ୍ରାଇଭେଟ କାହିଁକି କରାହେଇଛି ବାବା? ପ୍ରାଇଭେଟ କାହିଁକି କରାହେଇଛି? ଲୋକମାନଙ୍କର ଭଲ ପାଇଁ କରାହେଇଛି। ଆମେ ପ୍ରାଇଭେଟ କଣ ବାନ୍ଧିଲୁ ନା ଆରେଷ୍ଟ କଲୁ ତାଙ୍କୁ?
ପ୍ରାଇଭେଟ କରବାକେ ହେଲେ ଏଠି ଟିକେ ଲେଟ୍ କରି ଦେବାର ଅଛି।
ହଁ, ଶୁଣ, ସେଟା ଆମେ ଯେତେବେଳେ ଗୋଟେ ଗାଁରେ ଗଭର୍ଣ୍ଣମେଣ୍ଟ ଫଡି ହେଇଛି, ସେ ଗାଁ ଲୋକ ମଧ୍ୟ ବୁଝିବା ଦରକାର ନା ନାଇଁ? ହେଲେ ଆମେ ଗାଁରେ ଆମେ ଗୋଟେ କାର୍ଡରେ 1000 2000 ବିଡ଼ା ଦେଇଦେବା। ତମେ ଯଦି 100 ଲୋକ 2000 ବିଡ଼ା ଦେଲେ ତ 2 ଲକ୍ଷ ପତ୍ର ହେଲାଣି। ତାପରେ କଣ ପ୍ରାଇଭେଟରେ ଦେଲେ ହବନି?
ହବ।
ହବ ନା ନାଇଁ? ହେଲେ ପତ୍ର ନେଇକି ଏଠି 200 ବିଡ଼ା ଦଉଛ, 300 ବିଡ଼ା ଦେଇ ଦଉଛ, ବାକି ଯାକ ଯାଇକିରି ମଦ ମାଂସ ଖାଇବା ପାଇଁ ଯାଇ ସେଠି ଦେଇ ଦଉଛ।